ମୁଁ ସୁଭାଷ ଚନ୍ଦ୍ର ମହାରଣା, ଏକ୍ସ BDA chairman, ଜିଲ୍ଲା ଜୀବନ ବିନ୍ଦୁର କୋଅର୍ଡ଼ିନେଟର। 75ତମ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କର ଭଲ ଦିନ କଟୁ। ଭାରତ ସ୍ୱାଧୀନ ବହୁ କଷ୍ଟରେ ଆସିଛି। ସେ ସ୍ୱାଧୀନତାକୁ ଆଜିର ଦିନରେ ସମ୍ପୂର୍ଣ୍ଣ ଭାବେ ଆନନ୍ଦର ଉଲ୍ଲାସର ସହିତ ସମସ୍ତ ଜନସାଧାରଣ ଉପଲବ୍ଧି କରିବା ଦରକାର ଏବଂ କୋଭିଡ଼-19କୁ ପରାହତ କରିବା ପାଇଁ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ସମସ୍ତଙ୍କର ମନ ଭିତରେ ରହି ସମସ୍ତଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ଦରକାର ଏବଂ ପୁଣି ସ୍ୱାଧୀନତା ବଜାୟ ରହିବା ପାଇଁ ଯେଭଳି ସ୍ୱାଧୀନତା ଅଛି, ସ୍ୱାଧୀନତାର ସ୍ୱାଦ ଆମେ ଚାଖୁଛେ, ଆଜି ଆନନ୍ଦରେ ଅଛେ, ସେଭଳି ସ୍ୱାଧୀନତା ବଜାୟ ରହିବା ପାଇଁ ସବୁଦିନ ପାଇଁ ସମସ୍ତଙ୍କ ଭିତରେ ମନ ଭିତରେ ରହିବା ଦରକାର। ଏବଂ ନ୍ୟୁଜ୍ 10 ଓଡ଼ିଆ ମଧ୍ୟ ଯେଭଳି ସମ୍ବାଦ ପରିବେଷଣ କରୁଛି, ସମସ୍ତଙ୍କର ପରିବର୍ତ୍ତନ ଆଣିବା ପାଇଁ, ଦେଶର ପରିବର୍ତ୍ତନ ଆଣିବା ପାଇଁ, ଦେଶର ବିଭିନ୍ନ ଦୃଷ୍ଟିକୋଣରୁ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ନ୍ୟୁଜ୍ 10 ଓଡ଼ିଆର ପ୍ରଚେଷ୍ଟା ରହୁ। ସମସ୍ତଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି କରୁ, ମୁଁ କାମନା କରୁଛି।